ଋଷିଗଣ ବୋଇଲେ, ହେ ସନତ କୁମାର, ସନ୍ଦେହ ହେଉଛି ମନେ ଆମ୍ଭମାନଙ୍କର। ଯଦ୍ୟପି ଈଶ୍ୱର ଶିବ ପାର୍ବତୀ ପ୍ରକୃତି, ଅନାଦି ନାମକୁ ଯେବେ ସେ ଦୁହେଁ ବହନ୍ତି। ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ, ଜାଣିଥିଲେ ତାହା ଆମକୁ କହ ତପୋଧନ। ତୁମ୍ଭ ବିନା ଏ ସଂଶୟ ଛେଦିବାର ଲୋକ ନ ମିଳିବ ଖୋଜିଲେ ହେଁ ତିନି ପୁର ଯାକ। ସନତ କୁମାର ଏହା ଶୁଣି ଆନନ୍ଦରେ କହି ଆରମ୍ଭିଲେ ଋଷିଗଣଙ୍କ ଆଗରେ। ବୋଲନ୍ତି ସକଳେ ଶୁଣ ହୋଇ ଏକ ମନ, ଯେ ପାର୍ବତୀ ସେହି ଶିବ ଏଥେ ନାହିଁ ଆନ। ଦୁହିଁଙ୍କ ମଧ୍ୟରେ ଭେଦ ଭାବ ନାହିଁ କିଛି, କେବଳ କଥାଏ ମାତ୍ର ଶୁଣ ମୁଁ କହୁଛି। ପ୍ରକୃତି ଗୁଣରେ ଯୁକ୍ତ ପୁରୁଷ ନିର୍ଗୁଣ, ଏଣୁ ପ୍ରକୃତିର ବଶ ପୁରୁଷଟି ଜାଣ। ଗୁଣମୟୀ ପାର୍ବତୀଙ୍କ ବଶରେ ଶଙ୍କର ରହିବାରୁ ବୋଲନ୍ତି ସେ ସର୍ବଜ୍ଞ ଈଶ୍ୱର। ପ୍ରକୃତିରେ ଭିନ୍ନ ହୁଅନ୍ତି ସେ ଯେତେବେଳେ, ରୂପରେଖ ତାହାଙ୍କର କିଛି ହିଁ ନ ମିଳେ। ସତ୍ୱ ରଜ ତମ ଏହି ତ୍ରିଗୁଣକୁ ଧରି, ପ୍ରକୃତି ସନ୍ତତ ଥାଏ ଶିବଙ୍କୁ ଆବୋରି। ପ୍ରକୃତି ବଳରୁ ଶିବ ସଗୁଣ ବୋଲାନ୍ତି, ଚରାଚର ସୃଷ୍ଟିକୁ ସେ ଭିଆଣ କରନ୍ତି। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଆଦି ଛନ୍ତି ଯେତେ ସୁର, ପ୍ରକୃତି ଉପରେ ନାହିଁ ତାଙ୍କ ଅଧିକାର। ଯେ ଗର୍ବ ଦେଖାଏ ବସି ପ୍ରକୃତି ଆଗରେ, ପ୍ରକୃତି ତା ଗର୍ବ ଚୂରି ଦିଅନ୍ତି ସତ୍ୱରେ। ଏ ବିଷୟ ପୂର୍ବ କଥା ଜାଣିଛି ମୁଁ ଯାହା, ବୁଝାଇ କହିବି ଏବେ ଶୁଣ ସର୍ବେ ତାହା। କୈଳାସ ଭୂଧର ଶୃଙ୍ଗେ ଦିନେ ବିଶ୍ୱନାଥ ବସିଥିଲେ ପାର୍ବତୀଙ୍କ କନ୍ଧେ ଦେଇ ହସ୍ତ। ଦମ୍ପତି ଭାବରେ ଦୁହେଁ ନାନା କୌତୁକ ବଢ଼ାନ୍ତେ ଶ୍ରୀଅଙ୍ଗୁ ଜାତ ହୋଇଲା ପୁଲକ। ସେହି ସମୟରେ ଶିବ ଗର୍ବ ବହି ଚିତ୍ତେ ବୋଇଲେ, ମୋଠାରୁ ବଡ଼ ନାହିଁ କେ ଜଗତେ। ମୁଁ ସୃଷ୍ଟି ସର୍ଜନା କରେ ପାଳୁଥାଏ ମୁହିଁ, ପୁଣି ଇଚ୍ଛା କଲେ ତାହା ସବୁ ଦିଏ ଦହି। କର୍ତ୍ତା ହର୍ତ୍ତା ପାଳକ ମୁଁ ଜଗତ କାରଣ, ସକଳେ ବନ୍ଦନ୍ତି ନୀତି ମୋହର ଚରଣ। ପିଶାଚ କିନ୍ନର ଯକ୍ଷ ଦେବ ନାଗ ନର, ଇନ୍ଦ୍ର ବ୍ରହ୍ମା ବିଷ୍ଣୁ ଆଦି ଯେତେ ଛନ୍ତି ସୁର। ବଳିଷ୍ଠ ଦର୍ପିଷ୍ଠ ହୋଇ ଦୈତ୍ୟ ଛନ୍ତି ଯେତେ, ମୋ ଚରଣ ପୂଜା ସେହୁ କରନ୍ତି ସନ୍ତତେ। ଯେ ଭକ୍ତିରେ ପୂଜା କରେ ମୋ ପାଦ ସନ୍ତତ, ପରିପୂର୍ଣ୍ଣ କରାଏ ମୁଁ ତାର ମନୋରଥ। ମୋତେ ସେବା କରି ଦୈତ୍ୟ ପାନ୍ତି ବାଞ୍ଛାବର, ତେଣୁ ସ୍ୱର୍ଗ ଭୁଞ୍ଜନ୍ତି ସେ ଜିଣି ପୁରନ୍ଦର। ସକଳ ପ୍ରାଣୀଙ୍କୁ ଦୁଃଖ ସୁଖ ମୁହିଁ ଦିଏ, କେବେ ଏକ ମୁଖ କେବେ ପଞ୍ଚମୁଖ ବହେ। ଜଗତ ଲୋକଙ୍କୁ ସୁଖ ଦୁଃଖ ମୁଁ ଦିଅଇ, ତେଣୁ ଜଗତେ ଅକର୍ମ କର୍ମଦାତା ମୁହିଁ। ଭକ୍ତିରେ ମୋ ପାଦ ସେବା କରନ୍ତେ କୁବେର, ଅଳକା ଭୁବନ ପାଇଁ ହେଲା ଧନେଶ୍ୱର। ଇଚ୍ଛା କଲା ମାତ୍ରେ ଧରଇ ମୁଁ ଦିବ୍ୟ ରୂପ, ପୁଣି ଇଚ୍ଛା କଲେ ହୁଏ ଭୟଙ୍କର ରୂପ। କ୍ଷଣକ ଭିତରେ ଦିବ୍ୟ ବେଶ ମୁଁ ହୁଅଇ, ଶ୍ମଶାନ ଭୂଇଁରେ ନିଶା କାଳେ ବିହରଇ। କ୍ଷଣକରେ ମୂର୍ତ୍ତି ମୋ ହୁଏ ଆନ ଆନ, ଭିକ୍ଷୁକ ରୂପକୁ ଧରି ବୁଲେ ନାନା ସ୍ଥାନ। ହାର କରି ଗଳାରେ ମୁଁ ବହଇ ନାଗଙ୍କୁ, ସମର୍ଥ ନୁହନ୍ତି କେହି ମୋତେ ଚାହିଁବାକୁ। ଇନ୍ଦୁ କଳା ବିରାଜଇ ମୋହର ଲଲାଟେ, ଗଙ୍ଗା ଦେବୀ ବାସ କରିଅଛି ଜଟା ତଟେ। ସୃଷ୍ଟି ଦଗ୍ଧ କରେ ମୋର ଭାଲ ନେତ୍ରାନଳ, ଲୋକରକ୍ଷା ଅର୍ଥେ ପାନ କଲି ମୁଁ ଗରଳ। ଦିଗମ୍ବର ହୋଇଣ ମୁଁ ବୁଲେ ସବୁ କାଳେ, ଯେତେବେଳେ ଯାହା ଇଚ୍ଛା ତାହା ମୋତେ ମିଳେ। ମୋଠାରୁ କେ ବଡ଼ ହୋଇ ନାହିଁ ଏ ସଂସାରେ, ଋଷିଏ କରନ୍ତି ଧ୍ୟାନ ମୋତେ ସନ୍ତତରେ। ମୋ ଆଜ୍ଞାକୁ ମାନି ବ୍ରହ୍ମା ସରଜଇ ସୃଷ୍ଟି, ମୋତେ ନ ଭଜିବା ପ୍ରାଣୀ ହୁଏ ମହାକଷ୍ଟି। ଏହି ରୂପ ମହାଗର୍ବ ଶିବ ଯହୁଁ କଲେ, ଆଦିଶକ୍ତି ଦୁର୍ଗା ତାହା ସହି ନ ପାରିଲେ। ମନେ ମନେ ବିଚାରନ୍ତି ଗର୍ବ ଏହାଙ୍କର, କ୍ଷଣକ ଭିତରେ ଭାଙ୍ଗି କରିବି ମୁଁ ଚୂର। ଗର୍ବ ଚୂର୍ଣ୍ଣ ହେଲେ ମୋତେ ଚିହ୍ନିବେ ଶିବ, ମୋର ଏ କୀରତି ଯୁଗେ ଯୁଗେ ରହିଥିବ।